ବାଲେଶ୍ୱର ଜିଲ୍ଲା ସୋରୋ ଥାନା ଅଧୀନସ୍ଥ ଉତ୍ତରେଶ୍ୱରଠାରେ ସୋରୋ ପୋଲିସ ଦ୍ୱାରା ମାସ୍କ ଚେକିଂ ହୋଇଥିବାର ସୂଚନା ମିଳିଛି। କରୋନା ସଂକ୍ରମଣର ବର୍ଦ୍ଧିତ ହାରକୁ ଆଖି ଆଗରେ ରଖି ସୋରୋ ପୋଲିସ ଆଜି ଅମାନିଆଙ୍କୁ ପାନା ଦେଇଛନ୍ତି। ଉତ୍ତରେଶ୍ୱର ଗଳାପୋଲଠାରେ ଆଜି ଜୋରଦାର ମାସ୍କ ଚେକିଂ। କରୋନାରେ ସୋରୋ ଅଞ୍ଚଳରେ ବହୁ ଜୀବନ ହାନି ହୋଇଥିବା ପରିପ୍ରେକ୍ଷୀରେ ଲୋକମାନେ ସାମାଜିକ ଦୂରତ୍ୱ ଏବଂ ମାସ୍କର ପରିଧାନକୁ ଖାମଖିଆଲି ଭାବରେ ନେବା ଦୁଃଖର ବିଷୟ। ତେଣୁ ସୋରୋ ଥାନା ଆଇଆଇସି ମଧୁମିତା ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ସୋରୋ ଅଞ୍ଚଳରେ ମାସ୍କ ଚେକିଂକୁ କଡାକଡି କରାଯାଇଛି। ବାଲେଶ୍ୱର ପ୍ରତିନିଧି ଶିଶିର କୁମାର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।